ବାଲେଶ୍ୱର ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ସାଇବର ସଚେତନତା ଅଭିଯାନର ଆଜି ଥିଲା ଅନ୍ତିମ ଦିନ। ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ ଏକ ୱାକଥନ୍ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବରିଷ୍ଠ ନାଗରିକଙ୍କୁ ସଚେତନ କରିବା ଅବସରରେ ବାଲେଶ୍ୱର ଏସପି ସାଗରିକା ନାଥ ଯୋଗଦେଇ 2 କିଲୋମିଟର ପ୍ରାତଃଭ୍ରମଣରେ ବାହାରିଥିଲେ। ବାଲେଶ୍ୱର ସହରର ଫକୀରମୋହନ ଗଳିଠାରୁ ଏହି ୱାକଥନ୍ ବାହାରି ଟାଉନ୍ ହଲ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ୱାକଥନରେ ବହୁ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଏ ଅବସରରେ ସାଇବର ଠକେଇ, ସାଇବର ସଚେତନତା ଓ ଏହାର ପ୍ରତିକାର ସମ୍ପର୍କରେ ବରିଷ୍ଠ ନାଗରିକଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରଦାନ କରିଥିଲେ ଏସ୍ପି।
ଦେଖନ୍ତୁ, ବିଗତ 2 ସପ୍ତାହ ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମେ କଣ୍ଟିନ୍ୟୁଅସଲି ସାଇବର ସେଫ୍ଟି କ୍ୟାମ୍ପେନ୍, ଯେଉଁଟା ଆମର ଓଡ଼ିଶା ପୋଲିସ ତରଫରୁ ଆରମ୍ଭ କରାଯାଇଛି, ସେଟାକୁ ଆମେ ଚଲାଇ ରଖିଛୁ। ସେଇଥିରେ ବିଭିନ୍ନ ବର୍ଗଙ୍କୁ କେମିତି ଆମେ ତାଙ୍କୁ ପାଖେ ପହଞ୍ଚି ପାରିବା ଆଉ ଏଇ ବାର୍ତ୍ତାଟି ଆମର ଯେଉଁଟା ଅଛି କି କେମିତି ଗୋଟେ ସେଫ୍ ସାଇବର ସ୍ପେସ୍ କ୍ରିଏଟ୍ କରିବା ଆଉ ନିଜକୁ ସାଇବର ଠକାମିରୁ ବଞ୍ଚାଇକି ରଖିବା, ସେଇ ବିଷୟରେ ବାର୍ତ୍ତାଟି ଆମେ ପହଞ୍ଚାଇ ପାରୁଛୁ। ଆଜି ତାର ଅନ୍ତିମ ପର୍ଯ୍ୟାୟକୁ ଆଜି ଆମେ ଆସିକି ପହଞ୍ଚିଛୁ। ସେଥିରେ ଆମେ ଆଜି ଗୋଟେ ୱାକାଥନ୍ ସିନିୟର ସିଟିଜେନ୍ସମାନଙ୍କ ପାଇଁ ଅର୍ଗାନାଇଜ୍ କରିଛୁ। ଏଇଥିରେ ଆମର ପର୍ଟିକୁଲାର ଫୋକସ୍ ରହିବ କି ସିନିୟର ସିଟିଜେନ୍ ମାନେ କେଉଁ ପ୍ରକାର ଠକାମିର ଅଧିକତର ଶିକାର ହେଉଛନ୍ତି, ତାଙ୍କ ଉପରେ ସେଇଟା ଟିକେ ବିବରଣୀ କରିବା ପାଇଁ। ଯେମିତିକି ଆପଣ ଦେଖୁଛନ୍ତି କି ବହୁ ମାତ୍ରାରେ ସିନିୟର ସିଟିଜେନ୍ ମାନେ ଆଜି ଏଠି ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ। ଅନ୍ତିମ ପର୍ଯ୍ୟାୟଟା ଆମର ଟାଉନ୍ ହଲ୍ରେ ଏଠି ହେବ, ଯେଉଁଠିକି ଆମେ ଏଇଟା ଫର୍ଦର ଡିସ୍କସନ୍ କରିବୁ। ଆମେ ଆଶା କରୁଛୁ କି ଆମର ଏଇ ଯେଉଁ ବାର୍ତ୍ତାଟି ଅଛି, ଗୋଟେ କମନ୍ ପ୍ଲାଟଫର୍ମରେ ସମସ୍ତଙ୍କୁ ଆଣିକି ଯେଉଁ ବାର୍ତ୍ତାଟି ସ୍ପ୍ରେଡ୍ କରିବାର ଆମର ଯେଉଁ ଉଦ୍ଦେଶ୍ୟଟି ଅଛି, ଅଧିକରୁ ଅଧିକ ଲୋକ ଯାକେ ଏଇଟା ପହଞ୍ଚି ପାରିବ। ଯେମିତିକି ଆମେ କହିଥିଲୁ ଆରମ୍ଭରେ କି ଏଣ୍ଟାୟାର କ୍ୟାମ୍ପେନ୍ଟି ଦୁଇଟା ପର୍ଯ୍ୟାୟରେ ହେଉଛି, online as well as offline। Offline ମାଧ୍ୟମରେ ଯେଉଁଟା ହେଉଛି, ସେଇଟା ଅଫକୋର୍ସ ଆଜି ଆମର ଶେଷ ପର୍ଯ୍ୟାୟ ଅଛି। କିନ୍ତୁ ଯେଉଁ ଅନଲାଇନ୍ ମାଧ୍ୟମରେ ଆମର ଯେଉଁଟା ରହୁଛି, ଯେଉଁଥିରେ କି ଆମେ ଭେରିୟସ୍ କାଇଣ୍ଡସ୍ ଅଫ୍ ଭିଡ଼ିଓଜ୍ ବନା ହେଇଛି, 24ଟି ପର୍ଟିକୁଲାରଲି ଆଇଡେଣ୍ଟିଫାଏବଲ୍ ସାଇବର କ୍ରାଇମ୍ ଯେଉଁଗୁଡ଼ାକ ଅଛି, ତା ଉପରେ ଯେଉଁ ଭିଡ଼ିଓଜ୍ ଗୁଡ଼ାକ ବନାଯାଇଛି। ଫର୍ଦର ଆମର ଏଇ ଯେଉଁ ଏଣ୍ଟାୟାର କ୍ୟାମ୍ପେନ୍ରେ ଇଭେନ୍ ଆଜି ସନ୍ଧ୍ୟାରେ ଆମେ ଯେଉଁ ରିଲ୍ ମେକିଂ କମ୍ପିଟିସନ୍ ରଖିଥିଲୁ, ସେଇଥିରେ ମଧ୍ୟ କିଛିଟା ଇଣ୍ଟରେଷ୍ଟିଂ କନସେପ୍ଟସରେ ରିଲ୍ ମଧ୍ୟ ଆସିଛି। ସେଗୁଡ଼ାକ ବି ଆମେ ଆଜି ରିୱାର୍ଡ଼ ଦେବୁ। ତ ଏଇ କ୍ୟାମ୍ପେନ୍, ଅନଲାଇନ୍ କ୍ୟାମ୍ପେନ୍ଟା ଆମର କଣ୍ଟିନ୍ୟୁଅସଲି ଜାରି ରହିବ।
ଆଜି ବାଲେଶ୍ୱରରେ ଗୋଟେ ଲୋକମାନଙ୍କୁ ସଚେତନତା ସୃଷ୍ଟି ପାଇଁ କାର୍ଯ୍ୟକ୍ରମ।
ଆଉ 5 ମିନିଟରେ ପଡ଼ିଯିବ ତୋର ଆଉ।